ବନ୍ଧୁଗଣ, ମାତ୍ର ଗୋଟେ ଦିନ ପୂର୍ବରୁ ହିଁ ମୁଁ ଆପଣଙ୍କର ଗୃହରକ୍ଷୀ ନିଯୁକ୍ତିରେ ଅନିୟମିତତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲି। ଏହି ଚ୍ୟାନେଲରେ ଆପଣମାନେ ୟାର ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିପାରିବେ। ଆଜିର ନ୍ୟୁଜ୍ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି। ଏଇଟା ହେଉଛି ସକାଳ ଖବରକାଗଜର ଗୋଟେ ପୃଷ୍ଠା, ଆପଣମାନେ ଦେଖିପାରୁଥିବେ ପେଜ୍ 4। ଠିକ୍ ଅଛି, ଏଠି କ'ଣ ଲେଖା ହେଇଛି ଆପଣମାନେ ଦେଖିଲେ, ଗୃହରକ୍ଷୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଏଇଟା ନୟାଗଡ଼ ଜିଲ୍ଲାରୁ ଆସିଛି। ଠିକ୍ ଅଛି, ଆଉ ଯଦି ଆପଣମାନେ ଭାବୁଥିବେ ଏଇଟା ହେଉଛି ନୟାଗଡ଼ର ନ୍ୟୁଜ୍, ଆପଣଙ୍କ ଜିଲ୍ଲାରେ କିଛି ହେଉନି, ଏଇଟା ଆପଣଙ୍କ ପାଇଁ ପୁରା ଭ୍ରମ। ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣମାନଙ୍କର ସମସ୍ତଙ୍କ ଭ୍ରମ କ୍ଲିୟର କରିବି। ଦୟାକରି ଆପଣମାନଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ବର୍ତ୍ତମାନ ତ ଆପଣମାନେ ନୋଟିସଟାକୁ ପୁରା ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କୁ ମୁଁ କିଛି ରୋଚକ ତଥ୍ୟ ଜଣାଇବି। ଠିକ୍ ଅଛି, କ'ଣ କହୁଛି ଦେଖନ୍ତୁ। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଥାନାରେ ଗୃହରକ୍ଷୀ ନିଯୁକ୍ତିରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଓକେ, ତାପରେ ଆଶାୟୀମାନେ ପୁଲିସ ବିଭାଗ ଦ୍ୱାରା ପ୍ରକାଶିତ ନିଯୁକ୍ତି ଚିଠାକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଧୂଆଁ ସେଇଠି ଉଠେ ଯେଉଁଠି ନିଆଁ ଲାଗିଥାଏ, ବିନା ନିଆଁରେ ଧୂଆଁ କେବେ ହେଲେ ଉଠିବ ନାହିଁ। ଓକେ, ଜିଲ୍ଲା ପୁଲିସ ପକ୍ଷରୁ ପ୍ରକାଶିତ ବିଜ୍ଞାପନ ସର୍ତ୍ତାବଳୀ ଗୁଡ଼ିକୁ ଖୋଲା ଉଲ୍ଲଂଘନ କରାଯାଇ ମନଇଚ୍ଛା ନିଯୁକ୍ତି ଦିଆଯାଇଛି ବୋଲି ଆଶାୟୀମାନେ ଅଭିଯୋଗ କରିଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ରନିଂରେ ଡିସ୍କ୍ୱାଲିଫାଏ ପିଲାମାନଙ୍କୁ ରନିଂରେ କ୍ୱାଲିଫାଏ ସେମାନେ କରିଥିଲେ, ପ୍ଲସ୍ ଆପଣମାନଙ୍କୁ ସବୁଥିରେ ଘୋଟାଲା ଦେଖିବା ପାଇଁ ମିଳିଥିଲା। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି। ଗୃହରକ୍ଷୀ ଚୟନୀ ପ୍ରକ୍ରିୟାରେ ସମୁଦାୟ 100 ମାର୍କର ପରୀକ୍ଷାରୁ 60 ମାର୍କ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭିନ୍ନ ଟ୍ରେଡ୍ ପରୀକ୍ଷା ସମେତ ସାକ୍ଷାତକାର ପରୀକ୍ଷା ପାଇଁ ମିଶାଇ 40 ମାର୍କର ପରୀକ୍ଷା ଫଳ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରକାଶ କରା ନଯିବା ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ୟାର ଅର୍ଥ ହେଉଛି ଏଇଆ ଯେ ସେମାନେ କାହାର ବି ଆପଣମାନଙ୍କର ଯେଉଁଟା ରହିଛି ପୂର୍ଣ୍ଣ ମାର୍କ କାହାକୁ ବି ଜଣାଇ ନାହାନ୍ତି। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି। ଏହି ଦୁଇଟି ପ୍ରକ୍ରିୟାରେ 40 ନମ୍ବର ମାର୍କକୁ ସାର୍ବଜନୀନ କରାନଯାଇ ଲୁଚା ଚୋରା ଭାବରେ ଏହାର ଦୁରୁପଯୋଗ କରାଯାଇଥିବା ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯଦି 100 ମାର୍କ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ନିଯୁକ୍ତି ପାଇବେ ବୋଲି ବିଜ୍ଞାପନରେ ଦର୍ଶାଯାଇଥିଲା, ତେବେ 80 ମାର୍କ ନମ୍ବର ଆଧାରରେ ଗୃହରକ୍ଷୀ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ତା ମାନେ ହେଉଛି ଏଇଆ, ସେ କହିବାର ଅର୍ଥ ହେଉଛି କ'ଣ ନା, ଯେଉଁଟା ଆପଣଙ୍କର ଟୋଟାଲ୍ ମାର୍କ ହେଉଛି 100, ଠିକ୍ ଅଛି, ହୋମଗାର୍ଡ଼ ପରୀକ୍ଷାରେ ଆପଣମାନେ ଜାଣିଥିବେ 100 ମାର୍କ ନିଯୁକ୍ତି ହେଉଛି। କିନ୍ତୁ ପିଲାମାନଙ୍କର କହିବା କଥା ହେଉଛି ଏଇଆ କି ସାର୍, ଆମର ଯେଉଁ ନୟାଗଡ଼ ଜିଲ୍ଲାରେ ସେଠି 80 ମାର୍କ ଆଧାରରେ ନିଯୁକ୍ତି କରାଉଛନ୍ତି। 80 ମାର୍କ ମାନେ କ'ଣ ନା ସାର୍, କ'ଣ ମ୍ୟାକ୍ସିମମ୍ କଟ୍ ଅଫ୍ ସେ 80 ମାର୍କ କି? ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କର ସମସ୍ତଙ୍କ ଡାଉଟ୍ କ୍ଲିୟର କରୁଛି। ଓକେ, ତାପରେ ସେ କ'ଣ କହୁଛି ଦେଖନ୍ତୁ। ଗୃହରକ୍ଷୀ ନିଯୁକ୍ତି ପ୍ରକ୍ରିୟାରେ ଦେନ୍ ଜାଲିଆତି ହୋଇଥିବା ଏବଂ ଜନୈକ ବିଜେପି ନେତ୍ରୀଙ୍କ ଚାପକୁ ପୁଲିସ ବିଭାଗର ଯଥେଷ୍ଟ ଗୁରୁତ୍ୱ ଦେଇଥିବା ଅଭିଯୋଗ ହୋଇଛି। ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ କ'ଣ କହୁଛି ନା, ବିଜେପି ନେତ୍ରୀଙ୍କ ଚାପକୁ ପୁଲିସ ବିଭାଗର ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଅଭିଯୋଗ। ମାନେ ହେଉଛି ଏଇଆ କି ପଲିଟିକ୍ସ ସମ୍ପୂର୍ଣ୍ଣ ଭାବରେ ଗୃହରକ୍ଷୀ ନିଯୁକ୍ତିକୁ ଆପଣମାନେ କହିପାରିବେ କି ପୁରା, ଆପଣମାନେ କହିପାରିବେ କ'ଣ ପୁରା ଭାଇ ଭ୍ରଷ୍ଟ କରିଦେଇଛି ପଲିଟିକ୍ସ ଏଥିରେ ପଶିକି। ଆଉ ଏଇଟା କେବଳ ଆଉ କେବଳ ଆପଣମାନଙ୍କର ନୟାଗଡ଼ ଜିଲ୍ଲାର ଚିଠା ନୁହଁ, ଏଇଟା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଚିଠା ହେଇପାରେ। ନୟାଗଡ଼ ଜିଲ୍ଲାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ପିଲାମାନଙ୍କୁ ଭାଇ ମୋର ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ, କାହିଁକିନା ଆପଣମାନେ କମ୍ ସେ କମ୍ ଦେଖେଇଲେ, ଠିକ୍ ଅଛି, କି ସମସ୍ତେ ଦେଖନ୍ତୁ ଏଇଆ ପ୍ରୋବ୍ଲେମ୍ ଅଛି। ଓକେ, ଆଉ ମୁଁ ନିଜେ ବହୁତ ମୋର ଯେଉଁମାନେ ଫେମସ୍ ୟୁଟ୍ୟୁବର ମାନେ ଅଛନ୍ତି, ଯାହାର 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ସବସ୍କ୍ରାଇବର, ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ ବି କରିଥିଲି କି ସାର୍, ଆପଣ ଦୟାକରି ମୋ ସହିତ ଟିକେ ଯଦି ସହଯୋଗ କରନ୍ତେ, ପିଲାମାନେ କମ୍ ସେ କମ୍ ତାଙ୍କ ହକ୍ଟା ପାଇଯାଆନ୍ତେ। କିନ୍ତୁ କେହି ବି ମୋତେ ସାହାଯ୍ୟ କରିନଥିଲେ। ଓକେ, ତ କିନ୍ତୁ ଭାଇ ମୋର ଫଳ ମୋତେ ମିଳିଯାଇଛି ଅଲରେଡ଼ି। ଖବର କାଗଜରେ ପ୍ରକାଶ ପାଇବା ବା ପେପର ଆଉଟ୍ ହେବା କିଛି ବଡ଼ କଥା ନୁହଁ। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି। ନୟାଗଡ଼ ସଦର ଥାନା ପାଇଁ ବିଜ୍ଞାପନ ଅନୁସାରେ 15ଟି ଗୃହରକ୍ଷୀ ପଦବୀ ନିର୍ଦ୍ଧାରିତ ହୋଇଥିବା ବେଳେ ପରୀକ୍ଷାରେ 13 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଲେ। ଓକେ, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ତାଲିକାରେ ମାତ୍ର 6 ଜଣଙ୍କୁ ନିଯୁକ୍ତି ଦିଆଯାଇ ଅବଶିଷ୍ଟ 9 ଗୋଟି ପଦବୀ ଅନ୍ୟ ଥାନାକୁ ଦିଆଯିବ ଭଳି ସଙ୍ଗୀନ ତ୍ରୁଟି କରାଯାଇ ମୂଳ ବିଜ୍ଞାପନ କାର୍ଯ୍ୟକାରୀ କରାଯାଇ ନାହିଁ। ତା ମାନେ ହେଉଛି ଏଇଆ ଭାଇ, 15ଟା ପୋଷ୍ଟ ଥିଲା, ତୁମେ 6 ଜଣଙ୍କୁ ନିଯୁକ୍ତି ଦେଇଛ, ଆଉ 9ଟା ପୋଷ୍ଟ ଗଲା କୁଆଡ଼େ କୁହନ୍ତୁ? ଆଉ 9ଟା ପୋଷ୍ଟ ଗଲା କୁଆଡ଼େ? ଏମିତି ଆପଣମାନଙ୍କ ସାଙ୍ଗରେ ବି ହେବାକୁ ଯାଉଛି ଯଦି ଆପଣମାନେ ଏ ବିଷୟରେ ସ୍ୱର ଉତ୍ତୋଳନ ନ କରିବେ। ମୁଁ ସାଙ୍ଘାତିକ ସମସ୍ତଙ୍କୁ ସଚେତନ ଆଜିଠାରୁ କରିଦେଉଛି, ଯଦି ଆପଣଙ୍କ ଜିଲ୍ଲାରେ ଏମିତି କିଛି ବି ଆପଣମାନେ ତ୍ରୁଟିପୂର୍ଣ୍ଣ ଜିନିଷ ପାଉଛନ୍ତି, ଦୟାକରି ଏ ଜିନିଷକୁ ଆପଣମାନେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଯଦି ପାରୁଛନ୍ତି କି ଆପଣଙ୍କର କିଛି ଖବର କାଗଜ ଯଦି ଆପଣମାନେ ଛାପିପାରିବେ, ଆହୁରି ଭଲ କଥା। ଆଉ ସେତିକି ବି ଯଦି ନ ହେଉଛି, ଯଦି କିଛି ଆପଣଙ୍କ ପାଖରେ ଭିଜୁଆଲ୍ ଅଛି, ଦୟାକରି ମୋ ପାଖକୁ ପଠାନ୍ତୁ, ମୁଁ ତାକୁ ପବ୍ଲିଶ କରିବା ପାଇଁ ରାଜି ଅଛି। ଯଦି ଏହାଦ୍ୱାରା ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଏ କିମ୍ବା ମୁଁ ପବ୍ଲିକଲି ବଦନାମ ହେଇଯାଏ, ତଥାପି ମୋର କୌଣସି ଭୟ ନାହିଁ। ଓକେ, ଆପଣମାନେ ସମସ୍ତେ ଏଗେନ୍ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଭାଇ, ଆତଙ୍କରେ, ପ୍ରାଣର ଆତଙ୍କରେ ମୁଁ ମରିବିନି। ଓକେ, ଆଉ ନିଶ୍ଚିତ ଭାବରେ ଆପଣମାନେ ବି ମୋତେ ସହଯୋଗ କରନ୍ତୁ ଦୟାକରି ଏଇ ଆପଣଙ୍କର ନିଯୁକ୍ତିର ପ୍ରକ୍ରିୟାକୁ ଭାଇ ସ୍ୱଚ୍ଛ କରିବା ପାଇଁ। ଓକେ, ବାସ୍, ଆଉ ବେଶୀ କିଛି କହିବିନି, ଆପଣମାନଙ୍କ ସାମ୍ନାରେ ହିଁ ରେଜଲ୍ଟ ଅଛି। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆଉ ସେଇମାନଙ୍କୁ ମୋର ଗୋଟେ ଗୋଟେ ଶକ୍ତ ଚାପଡ଼ା, ମାନେ ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ କହୁଥିଲେ କି ସାର୍, ଆପଣ ମିଛରେ କହୁଛନ୍ତି, ଆପଣ ପିଲାଙ୍କୁ ଡିମୋଟିଭେଟ୍ କରୁଛନ୍ତି ଆଉ କହୁଛନ୍ତି କି ଏମିତି କରପସନ୍ ହେଉଛି, ସେମିତି କରପସନ୍ ହେଉଛି, ସେମିତି ଆକ୍ଚୁଆଲି କିଛି ହେଉନି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ସ୍ପେଶାଲି ବନେଇଥିଲି। ଓକେ, ରହୁଛି, ଧନ୍ୟବାଦ।